ଆଉ କହିଲେ, ଦେଖ, ତମେ ସତ ଛଡ଼ା ମିଛ କୁହନି ବୋଲି ଏହା ମୁଁ ଜାଣିଅଛି। ସତ କୁହ, ଆମେମାନେ ଯୁଦ୍ଧକୁ ଯିବୁ କି ନାହିଁ? ସେତେବେଳେ ସେ ମିଖା ମୁଖ ଫିଟେଇ କହିଲେ, 18ର ତାର 18 ପଦରେ ଲେଖାଯାଇଛି, ପୁଣି ମିଖା କହିଲା, ଏହେତୁ ସଦାପ୍ରଭୁଙ୍କର ବାକ୍ୟ ଶୁଣ। ମୁଁ ସଦାପ୍ରଭୁଙ୍କୁ ତାହାଙ୍କ ସିଂହାସନରେ ଉପବିଷ୍ଟ ଓ ତାହାଙ୍କ ଦକ୍ଷିଣ ଓ ବାମ ହସ୍ତରେ ସ୍ୱର୍ଗୀୟ ସମୁଦାୟ ସୈନ୍ୟକୁ ଉଭା ହେବାର ଦେଖିଲି। ହାଲେଲୁୟା। ଏ ପରମେଶ୍ୱରଙ୍କର ବାକ୍ୟକୁ ଯେତେବେଳେ ମିଖା ସେମାନଙ୍କ ନିକଟରେ ପ୍ରଚାର କରୁଅଛନ୍ତି, ଆଉ ମିଖା କହିଲେ, ଆଉ ପରମେଶ୍ୱରଙ୍କ ନିକଟରେ କେତେ ଜଣ କ'ଣ କଲେ? ଉଭା ହେଲେ। ଆଉ ଯେତେବେଳେ ପରମେଶ୍ୱର ସେମାନଙ୍କୁ ପଚାରିଲେ, ଆଉ କିଏ ରାଜା ଆହାବକୁ ଫୁସୁଲେଇବ, କେମିତି ସିଏ ମରିବ, ରାମୋତ ଗିଲିୟଦକୁ ଗଲେ, ସେତେବେଳେ ଗୋଟେ ମିଥ୍ୟାବାଦୀର ଆତ୍ମା ସେମାନଙ୍କ ପାଖରେ ଛିଡ଼ା ହେଲା। ପରମେଶ୍ୱରଙ୍କ ଉପସ୍ଥିତିରେ କହିଲା, ମୁଁ ସେମାନଙ୍କର ଭବିଷ୍ୟତ ବକ୍ତାମାନଙ୍କ ମୁଖରେ ମିଥ୍ୟାବାଦୀର ଆତ୍ମା ହେବି, ସେମାନଙ୍କୁ ଫୁସୁଲେଇବି, ତହିଁରେ ସେ ରାମୋତ ଗିଲିୟଦକୁ ଯିବ ଆଉ ମରିବ। ଆଉ ମିଖାୟ ଏଇ ବିଷୟକୁ କ'ଣ କଲେ? ସେମାନଙ୍କ ନିକଟରେ କହିଦେଲେ। କହିଲା ପରେ ମିଖାଙ୍କ ଗାଲରେ ଜଣେ ଚାପୁଡ଼ା ମାରିଲା। ଆଉ ସେତେବେଳେ ଆହାବ ରାଜା କ'ଣ କହିଲେ? ଆହାବ ରାଜା କହିଲେ, ୟାକୁ ନେଇକି ଜେଲରେ ପକାଅ, ଆକୁ ଦୁଃଖ ରୂପ ଅନ୍ନ ଦିଅ, ଦୁଃଖ ରୂପ ଜଳାକୁ ଖାଇବାକୁ ଦିଅ। ସେତେବେଳେ ମିଖା କହୁଛନ୍ତି, ରାଜା, ଯଦି ପରମେଶ୍ୱର ମୋ ସହିତ ମୋ ଦ୍ୱାରା କଥା କହିଅଛନ୍ତି, ହେ ରାଜା, ତମେ ଯୁଦ୍ଧରୁ ଆଉ ଗୃହକୁ ଫେରିବ ନାହିଁ। ଆଉ ଏମାନେ ଯୁଦ୍ଧକୁ ଗଲେ, ଆଉ ସେ ଆହାବ ରାଜା ସେ ଯୁଦ୍ଧରେ କ'ଣ କଲେ? ପରାସ୍ତ ହେଲେ, ଆଉ ତୀର ମାଡ଼ରେ ସେ ମୃତ୍ୟୁବରଣ କଲେ ସନ୍ଧ୍ୟା ସମୟରେ। ମୋର ପ୍ରିୟ ଭାଇ ଭଉଣୀମାନେ, ମୋର କହିବାର ଅର୍ଥ ଏହା, ଏ ବାକ୍ୟ ବୁଝିବାର ଅର୍ଥ ଏହା, ପରମେଶ୍ୱର ଯେତେବେଳେ ଆମକୁ ବାଛୁଅଛନ୍ତି, ଆମେ କାହାରି ସାଙ୍ଗରେ ମିନିଷ୍ଟ୍ରି କରିବା, କେଉଁ ଲୋକ ସାଙ୍ଗରେ ସେବା କାର୍ଯ୍ୟ କରିବା, କେଉଁ ପ୍ରଭୁଙ୍କ ଦାସ ସହିତ ସେବା କାର୍ଯ୍ୟ କରିବା, କାହା ସହିତ ଆମେ ଆଗକୁ ଯିବା, ଆମେ ପ୍ରଭୁଙ୍କୁ ପଚାରିବା ନିହାତି ଆବଶ୍ୟକ। ହାଲେଲୁୟା। ଆମେ ଅନେକ ସମୟରେ ମନ ଇଚ୍ଛା ଯେତେବେଳେ କାହା ସାଙ୍ଗରେ ମିଶିଥାଉ, ସେତେବେଳେ ଆମେ ଭୁଲ ରାସ୍ତାରେ ଚାଲି ଯାଇଥାଉ। ହେଲେ ଏ ଆହାବ ଯୋଉ ଆମର ଯିହୋଶାଫଟ ଯୋଉ ରାଜା ଥିଲେ, ସେ ଈଶ୍ୱରଙ୍କୁ ପ୍ରେମ କରିବା ଲୋକ ଥିଲେ। ଏ ଈଶ୍ୱରଙ୍କ ବାକ୍ୟ ଅନୁସାରେ ଜୀବନ କାଟୁଥିଲେ। ତାଙ୍କ ଦେଶରେ ବ୍ୟବସ୍ଥା ପୁସ୍ତକ ପାଠ କରାଯାଉଥିଲା। ସେ ଲୋକମାନଙ୍କୁ ଈଶ୍ୱରଙ୍କ ବିଷୟରେ ଶିକ୍ଷା ଦେବା ପାଇଁ ଲେବୀୟମାନଙ୍କୁ ବାଛିଥିଲେ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଗୋଟେ ଦୁଷ୍ଟ ରାଜା ସାଙ୍ଗରେ ସେ ବନ୍ଧୁତା ସ୍ଥାପନ କଲେ, ତାଙ୍କର ଚିନ୍ତାଧାରା ଆଉ ତାଙ୍କର ସବୁ ବିଷୟ ଓଲଟ ପାଲଟ ହେଇଗଲା। ଆଉ ଫଳରେ ଦୁଷ୍ଟ ରାଜା ସାଙ୍ଗରେ ଯୁଦ୍ଧ କରିବା ପାଇଁ ମଧ୍ୟ ଯିବା ପାଇଁ ପଛେଇଲେ ନାହିଁ। ଫଳରେ ସେ ଯେତେବେଳେ ଯୁଦ୍ଧରେ ଯେତେବେଳେ ରାମୋତ ଗିଲିୟଦର ଲୋକମାନେ, ସୈନ୍ୟମାନେ, ରାଜାମାନେ ମାଡ଼ି ଆସିଲେ, ସେତେବେଳେ ଯିହୋଶାଫଟ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ, ପ୍ରଭୁ, ମୋତେ ରକ୍ଷା କର। ଆଉ ପରମେଶ୍ୱର ସେଇ ଯୁଦ୍ଧରେ ଯିହୋଶାଫଟଙ୍କୁ ରକ୍ଷା କଲେ, କିନ୍ତୁ ସେଇ ଯୁଦ୍ଧରେ ଆହାବ ରାଜା ମୃତ୍ୟୁବରଣ କଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଆମେ ପ୍ରଭୁଙ୍କର ବାକ୍ୟ ଶୁଣୁଛୁ, ଆମେ ଯୁଆଡ଼େ ସେବା କାର୍ଯ୍ୟ କରିବା ପାଇଁ ଯାଉଛୁ, ଆମର ଉପରେ ଆମର ଲିଡର ମାନେ ଅଛନ୍ତି, ଉତ୍ତମ ଲିଡର ମାନେ ଅଛନ୍ତି, ପଲିଟିକାଲ ଲିଡର ମାନେ ମଧ୍ୟ ଅଛନ୍ତି। ଆମେ ଉତ୍ତମ ଲିଡର ମାନଙ୍କୁ ବାଛିବା। ଆମର ଲିଡର ମାନେ କିପରି ଭାବରେ ସେବା କାର୍ଯ୍ୟ କରୁଅଛନ୍ତି, ଆମେ ତାଙ୍କୁ ପଚାରିବା। ଆମେ ପ୍ରଭୁଙ୍କ ନିକଟରେ ପଚାରିବା। ପରମେଶ୍ୱର ଅନେକ ସମୟରେ କଥା କୁହନ୍ତି। ଆମେ କୌଣସି ସ୍ଥାନକୁ ଯାଉଛୁ, ଆମେ ପ୍ରାର୍ଥନା ସହକାରେ ପ୍ରଭୁଙ୍କୁ ପଚାରିବା, ପ୍ରଭୁ, ସେଇ ସ୍ଥାନକୁ ଆମେ ଯିବୁ କି ନାହିଁ? ଆଉ ପରମେଶ୍ୱର କହିବେ। ବାଇବଲର ଅନେକ ସ୍ଥାନରେ ଲେଖାଯାଇଛି, ପ୍ରେରିତ ପୁସ୍ତକ 16 ପର୍ବରେ ଲେଖାଯାଇଛି, ସେମାନେ ଯେତେବେଳେ ସୁସମାଚାର ପ୍ରଚାର କରୁଥିଲେ ପାଉଲ ଶିଲା, ସେମାନେ ଲେଖାଯାଇଛି, ଯେତେବେଳେ ବାକ୍ୟ ପ୍ରଚାର କରି ଲେଖାଯାଇଛି, ବିଥୁନିଆକୁ ଯିବା ପାଇଁ ଯେତେବେଳେ ଚେଷ୍ଟା କଲେ, ସେତେବେଳେ ଯୀଶୁଙ୍କର ଆତ୍ମା ତାଙ୍କୁ ଅନୁମତି ଦେଲା ନାହିଁ। ଆଉ ରାତ୍ରି କାଳ ଦର୍ଶନରେ ପାଉଲ ଗୋଟେ ଦର୍ଶନ ଦେଖିଲେ, ମାକଦୋନିଆରେ ଜଣେ ବ୍ୟକ୍ତି ଛିଡ଼ା ହେଇକି ତାଙ୍କୁ ଡାକୁଛି, ଆଉ ଆସ, ଆମମାନଙ୍କର ଉପକାର କର। ଅନେକ ସମୟରେ ପରମେଶ୍ୱର ଆମକୁ ସ୍ୱପ୍ନ, ଦର୍ଶନ, ଆତ୍ମାଙ୍କ ଦ୍ୱାରା ମଧ୍ୟ କ'ଣ କରନ୍ତି? ଗାଇଡ କରନ୍ତି ଆଉ କଥା କୁହନ୍ତି। ପ୍ରଭୁଙ୍କର ବାକ୍ୟ ଯେତେବେଳେ ଆମେ ଧ୍ୟାନ କରୁ, ସେତେବେଳେ ମଧ୍ୟ ପ୍ରଭୁ ବାକ୍ୟ ଦ୍ୱାରା ଆମକୁ କଥା କୁହନ୍ତି। ଏଇ ବାକ୍ୟ ମୁଁ ଯେତେବେଳେ ପଢୁଥିଲି, ପରମେଶ୍ୱର ମୋ ସହିତ ଏ ମିଖାଙ୍କ ବିଷୟରେ କଥା କହୁଥିଲେ। ଆଉ ଅନେକ ସ୍ଥାନରେ ମୁଁ ଯେତେବେଳେ ପ୍ରଚାର କରିବାକୁ ମଧ୍ୟ ଯାଇଛି, କେହି କେହି ମୋତେ କୁହନ୍ତି, ଆଜ୍ଞା, ଟିକେ ଦାନ ବିଷୟରେ ପ୍ରଚାର କରନ୍ତୁ, ଆଜ୍ଞା, ଟିକେ ଏଇ ବିଷୟରେ ପ୍ରଚାର କରନ୍ତୁ। କିନ୍ତୁ ମୁଁ ସେମାନଙ୍କୁ ଯେତେବେଳେ ଏ ବାକ୍ୟ ମୋର ମନେ ପଡ଼େ, ଯାହା ମୋ ପରମେଶ୍ୱର କହିବେ ତାହା ହିଁ ମୁଁ କହିବି। ଆଉ ସେଇ ବିଷୟ ମୋ ଚିନ୍ତାଧାରା ଯେତେବେଳେ ଆସେ ମୋତେ, ସେଇ ସମୟରେ ପରମେଶ୍ୱର ଯାହା ବାକ୍ୟ ଦିଅନ୍ତି, ସେଇ ବିଷୟ ମୁଁ କ'ଣ କରେ? ପ୍ରଚାର କରେ। ମୋ ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଆପଣ କୌଣସି ଦାସ କୌଣସି କାହାକୁ ପ୍ରଚାର କାମ କରିବା ପାଇଁ ଡାକୁଅଛନ୍ତି କିମ୍ବା ଆପଣଙ୍କୁ କିଏ ପ୍ରଚାର କାମ କରିବା ପାଇଁ ଡାକୁଅଛନ୍ତି, ଆପଣ ଯେକୌଣସି ସ୍ଥାନକୁ ଯାଆନ୍ତୁ, ଯେତେବେଳେ ପରମେଶ୍ୱରଙ୍କର ଆତ୍ମା, ପରମେଶ୍ୱର ଯାହା ଆପଣଙ୍କୁ ବାକ୍ୟ ଦେଇଅଛନ୍ତି, ପରମେଶ୍ୱର ଆପଣଙ୍କୁ ଯାହା ଶିଖଉଅଛନ୍ତି, ସେଇ ବିଷୟକୁ ନେଇ ଆପଣ ପ୍ରଚାର କରନ୍ତୁ। କେହି ଆପଣଙ୍କୁ କହିଲା ଏଇ ବିଷୟରେ ପ୍ରଚାର କର, ସେଇ ବିଷୟରେ ପ୍ରଚାର କର, ପ୍ଲିଜ ଏମିତି କରନ୍ତୁ ନାହିଁ, ଏ ବିଷୟରେ ଶିକ୍ଷା ଦିଅନ୍ତୁ ନାହିଁ। ଯଦି ପ୍ରଭୁ ଆପଣଙ୍କୁ ଯାହା ଜଣାଉଛନ୍ତି, ଯଦି ତାକୁ ପ୍ରଚାର କରିବେ, ତାହେଲେ ଲୋକମାନେ ପରିବର୍ତ୍ତନ ହେବେ, ତାହେଲେ ଅନ୍ୟମାନଙ୍କୁ ପ୍ରଭୁ କଥା କହିବେ। ଆଉ ମିଖାୟ କହିଲା, ଯାହା ମୋ ପରମେଶ୍ୱର କହିବେ ତାହା ହିଁ ମୁଁ କହିବି। ଆଉ ପରମେଶ୍ୱରଙ୍କ ବାକ୍ୟ ସତ୍ୟ ଅଟେ। ତେଣୁ କରିକି ଆଜି ଆମମାନଙ୍କ ଜୀବନରେ ଆମେ ସେବା କାର୍ଯ୍ୟ କରୁଥିବା ସମୟରେ ଯାହା ପରମେଶ୍ୱର କହିବେ ଆମେ କହିବାର ଅଛି। ମୋତେ ଅନେକ ବିଷୟରେ ପରମେଶ୍ୱର ସ୍ୱପ୍ନ ଦ୍ୱାରା ମଧ୍ୟ କଥା କୁହନ୍ତି। ଆଉ ସ୍ୱପ୍ନ ଯେତେବେଳେ ପ୍ରଭୁ ଯାହା ଜଣାନ୍ତି, ଆମେ ଯେତେବେଳେ କହୁ, ସେ ବିଷୟ ସତ୍ୟ ହୁଏ। ତେଣୁକରି ସ୍ୱପ୍ନ ଦ୍ୱାରା ମଧ୍ୟ ପ୍ରଭୁ ଯେତେବେଳେ କୁହନ୍ତି, ଯେତେବେଳେ ଯୋସେଫ ଗୋଟେ ସ୍ୱପ୍ନ ଦେଖିଲେ, ଯେତେବେଳେ ଭାଇମାନଙ୍କୁ କହିଲେ, 17 ବର୍ଷ ବୟସରେ ଯୋସେଫ ସ୍ୱପ୍ନ ଦେଖିଲେ। ଭାଇମାନଙ୍କୁ କହିଲେ, ମୁଁ ଏମିତି ଏମିତି ସ୍ୱପ୍ନ ଦେଖିଛି। ଭାଇମାନେ ତାର ସ୍ୱପ୍ନ ବିଷୟ ବିଶ୍ୱାସ କଲେ ନାହିଁ। କିନ୍ତୁ ତାହା 30 ବର୍ଷ ପରେ କ'ଣ କଲା? ସେ ସ୍ୱପ୍ନ କ'ଣ ହେଲା? ସଫଳ ହେଲା। ହାଲେଲୁୟା। ଅନେକ ସମୟରେ ପରମେଶ୍ୱର କହିଥିବା ବିଷୟ କୋଉଟା ଜଲ୍ଦି ହେଇଯାଏ, କୋଉଟା ପ୍ରଭୁ ୱେଟିଂରେ ରଖନ୍ତି, କୋଉ ବିଷୟ ଡେରିରେ ମଧ୍ୟ ହୁଏ। କିନ୍ତୁ ପରମେଶ୍ୱର ଯାହା କୁହନ୍ତି ତାହା କରନ୍ତି। ହାଲେଲୁୟା। ସେ ମଣିଷ ନୁହଁ ଯେ ଯାହା କହିବେ ତାହା କରିବେ ନାହିଁ। ସେ ପରମେଶ୍ୱର ଅଟନ୍ତି। ହାଲେଲୁୟା। ମୋ ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ପ୍ରଭୁ ଆମମାନଙ୍କୁ କୌଣସି ସ୍ଥାନକୁ ପଠାନ୍ତି, ଆମେ ପ୍ରଭୁଙ୍କୁ ପଚାରିକି ଯିବା। ଯଦି କାହା ସାଙ୍ଗରେ ଆମେ ମିଶୁଛୁ, ପ୍ରଭୁଙ୍କୁ ପଚାରିକି ମିଶିବା। ଯଦି ପ୍ରଭୁ ମନା କରୁଛନ୍ତି ଏ ବ୍ୟକ୍ତି ସହିତ ମିଶନ୍ତୁ ନାହିଁ, ତାହେଲେ ସେଠୁ ପୃଥକ ହେବା ନିହାତି ଆବଶ୍ୟକ। ତେଣୁକରି ପ୍ରଭୁ ଏହି ବାକ୍ୟ ଦ୍ୱାରା ଏହି ସମୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.